ଦାଦାବଟିକୁ କେନ୍ଦ୍ର କରି ଗୁଳିମାଡ଼। ପୁରୀରେ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ମହିଳାଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ମହିଳା ଜଣକ ଗୁରୁତର ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମହିଳା ଜଣକ ହେଉଛନ୍ତି ଶକୁନ୍ତଳା ସାହୁ। କୁମାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ଆଇଟିଆଇ ଛକଠାରେ ମହିଳାଙ୍କ ଉପରେ ଏହି ଗୁଳିମାଡ଼ ହୋଇଛି। ତେବେ ଦାଦାବଟିକୁ କେନ୍ଦ୍ର କରି ମହିଳାଙ୍କୁ ଗୁଳିମାଡ଼ କରାଯାଇଥିବା ପୋଲିସ ଜଣାଇଛି। ସେପଟେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ବେଆଇନ ଭାବେ ବିଜୁ ବେହେରା କେଉଁଠୁ ବନ୍ଧୁକ ଆଣିଲା, ତାକୁ ବନ୍ଧୁକ ଦେଲା କିଏ, ଏ ଦିଗରେ କୁମ୍ଭାରପଡ଼ା ପୋଲିସ ଅଧିକ ଛାନଭିନ କରୁଛି। ତେବେ ପୂର୍ବରୁ ଶକୁନ୍ତଳାକୁ ମଧ୍ୟ ଦାଦାବଟି ମଗାଯାଇଥିବା ଶୁଣିବାକୁ ମିଳୁଛି। ତେବେ ଗୁଳିମାଡ଼ ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।